ନିର୍ବାଚନ ମଣ୍ଡଳୀର ଖରିଡ଼ା ଗାଁରେ ଯେଉଁ ଜଘନ୍ୟ କାଣ୍ଡ ଘଟିଛି କାଲି, ଯେଉଁଠିକି ଗୋଟେ ମହିଳା ପ୍ରେଗନେଣ୍ଟ ଅବସ୍ଥାରେ, 4 ମାସ ଗର୍ଭବତୀ ସେ, ତାଙ୍କ ସାଙ୍ଗରେ ଗୋଟେ 3 ବର୍ଷର ଶିଶୁ ଏବଂ ବ୍ରଡ୍ ଡେ ଲାଇଟ୍ରେ ତାଙ୍କର ହତ୍ୟା କରାଯାଉଛି। ମୁଁ ସାମ୍ବାଦିକମାନଙ୍କୁ ପଚାରୁଥିଲି କି ସାମ୍ବାଦିକମାନେ ତାଙ୍କର କଭରେଜ ନେଉଥିଲେ, ସେ କଭରେଜ ନେଲା ଟାଇମରେ ତାଙ୍କର ଯୋଉ ଭାଇ, ଯୋଉ ପ୍ରେମିକାଙ୍କର ଯୋଉ ଭାଇ ଅଛନ୍ତି, ସେ ଥ୍ରେଟନ୍ କରିଥିଲେ କି ମୁଁ ମାରିଦେବି ୟାକୁ ଜୀବନକୁ ଏବଂ ପୋଲିସକୁ ବି ନେହୁରା ହେଇଥିଲେ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ ଦିଅନ୍ତୁ, କିନ୍ତୁ କେହି ଶୁଣି ନଥିଲେ ସେମାନଙ୍କ କଥା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ସାମ୍ବାଦିକମାନେ ଯାଇଛନ୍ତି, 10 ମିନିଟରେ ତାଙ୍କୁ ହତ୍ୟା କରାଯାଇଛି। ମୁଁ କହିବା କଥା ଏତିକି ଯେ ଏ ଯୋଉ ହତ୍ୟାଟା ହେଲା, ଏଇଟା ଯଦି ପୋଲିସ ପ୍ରଶାସନ ଚାହିଁଥାନ୍ତା, ଏଇଟା ହବାକୁ ଦେଇନଥାନ୍ତା, କିନ୍ତୁ ପୋଲିସ ପ୍ରଶାସନର ଲାପରବାହୀ ଯୋଗୁଁ ଆଜି ସେ ହତ୍ୟାଟା ହେଲା। ଆପଣ ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା ଏଇଟା। ଗୋଟେ ଛୁଆଟେ, 3 ବର୍ଷର ଛୁଆ, ତାର କେହି ନାହାନ୍ତି। ସିଏ ଏବେ ଚାଇଲ୍ଡ କେୟାର ସେଣ୍ଟରରେ ଅଛି। ତାର କେୟାର କିଏ ନବ? ତାର ନା ମା ଅଛନ୍ତି, ନା ବାପା ଅଛନ୍ତି, ନା ମାମୁଁ ଅଛନ୍ତି, ନା ଭାଇ ଅଛନ୍ତି, କେହି ନାହାନ୍ତି। ତ ଆମେ ସରକାରକୁ ବି ଚାହୁଁଛୁ କି ଉଚିତ କମ୍ପନସେସନ ଦିଅନ୍ତୁ ଏବଂ ଗୋଟେ ଥଇଥାନ କରନ୍ତୁ, ଗୋଟେ ରିହାବିଲିଟେଟ୍ କରନ୍ତୁ। କାହିଁକି ନା ଶିଶୁଟାର ତ ମା ଚାଲି ଯାଇଛି, ଏ ଶିଶୁଟା ବି ବହୁତ ଛୋଟ ଅଛି। ଏବଂ ଆଜି ନବୀନ ବାବୁ ବି ଦୁଃଖ ପ୍ରକାଶ କରିଛନ୍ତି। ଆମର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଗୋଟେ ଲେଟର ବି ଦେଇଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କୁ କି ତୁରନ୍ତ କମ୍ପନସେସନ ଦିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ଆକ୍ୟୁଜଡକୁ ଆରେଷ୍ଟ କରାଯାଉ।